ଶସ୍ତାରେ ରାସନ ବାଣ୍ଟିବେ ସରକାର। ଚାଉଳ ସହ ମିଳିବ ଅଟା, ଡାଲି, ଚିନି, ଲୁଣ। କେଓ୍ବାଇସି କରିନଥିଲେ ମିଳିବନି ସେବା। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ବିଶେଷ କରି ମଧ୍ୟବିତ୍ତ ପରିବାରକୁ ରିହାତି ଦରରେ ଚାଉଳ, ଗହମ, ଅଟା, ଡାଲି, ଚିନି, ଲୁଣ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବେ ସରକାର। ପାଇଲଟ ଭାବେ ପାଞ୍ଚଟି ପୋଷଣ କେନ୍ଦ୍ର ଖୋଲିବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଏହି ଯୋଜନାର ଆରମ୍ଭ କରିବେ ସରକାର। ଜଣେ ହିତାଧିକାରୀଙ୍କୁ କେତେ ପରିମାଣରେ ଦିଆଯିବ, ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ପ୍ରାୟ 50 ଲକ୍ଷ ଅଧିକ ହିତାଧିକାରୀ ସାମିଲ ହୋଇପାରିବେ ବୋଲି ସରକାର ଅନୁମାନ କରୁଛନ୍ତି। ଅନ୍ୟପଟେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆହୁରି 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ଭାବେ 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବେ ସରକାର। ଇକେୱାଇସି ସମୟରେ 5,40,000 ମୃତକଙ୍କ ନାଁରେ କାର୍ଡ କରାଯାଇଥିବା ବେଳେ 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଥିବା କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ଇକେୱାଇସି ଜାରି ରହିଛି। ଜୁନ୍ 30 ତାରିଖ ରହିଛି ଡେଡଲାଇନ୍। ଏବେ ସୁଦ୍ଧା ବି ପ୍ରାୟ 22 ଲକ୍ଷ ହିତାଧିକାରୀ ଇକେୱାଇସି କରିନଥିବାରୁ ବାଦ୍ ପଡ଼ିବା ସମ୍ଭାବନା ଉପୁଜିଛି। ମୋହନ ସରକାରଙ୍କ ନଜରରେ ମଧ୍ୟବିତ୍ତ ଆଉ ମଧ୍ୟବିତ୍ତ ଅବହେଳିତ ହେବେନି। ଆଗକୁ ମଧ୍ୟବିତ୍ତକୁ ରିହାତି ଦରରେ ମିଳିବ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରରୁ ଏହି ଯୋଜନା ଆରମ୍ଭ କରିବେ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏହାସହ ରାସନ କାର୍ଡ ଇକେୱାଇସି ନେଇ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 5,40,000 ଭୂତ କାର୍ଡ କଟାଯାଇଛି। ସେହିପରି 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଛନ୍ତି। ଜୁନ୍ 30 ସୁଦ୍ଧା ଇକେୱାଇସି ନ କଲେ କାର୍ଡ କଟିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Sunstar TV.